Welcome to my Odia vlog channel. ତ ଏବେ ମୁଁ ଗୋଟେ ଭାଇଙ୍କର ଜିମ୍କୁ ଯାଉଛି। ସେ ନୂଆ ଜିମ୍ ଓପେନ୍ କରିଛନ୍ତି ଆଉ ସିଏ ହେଉଛନ୍ତି ମୋ ଭାଇର ସାଙ୍ଗ। ତ ସେ ଭାଇକୁ କହିଛନ୍ତି ଯେ ତୋ ଭଉଣୀକୁ ନିହାତି ଆଣିବ। ଆଉ ସେଇଟା ଶୁଣିକି ତ ମୁଁ ଖୁସି ହେଇଗଲି। ଆଉ ଯିଏ ଶୁଣିଲେ ବି ଖୁସି ହେବ, ହଁ କି ନାହିଁ, ଯେ କହିଛନ୍ତି ତୋ ଭଉଣୀକୁ ନିହାତି ଆଣିବୁ। ତ ଭାଇ ଏବେ ଆସୁଛି। ଏବେକା ଟାଇମ୍ ମାନେ ଏବେ ସନ୍ଧ୍ୟା ହେଇଯାଇଛି ଆଉ ଭାଇ ଏବେ ଆସୁଛି। ଭାଇ ମୁଁ ଏବେ ଯିବୁ। ଆଉ ତାଙ୍କ ଜିମ୍ଟା କେଉଁଠି ମୁଁ ଠିକ୍ସେ ଜାଣିନି, ଭାଇ ଆସିଲେ ମୁଁ ପଚାରିଦେବି। ଆଉ ମୋର ମାନେ ହୋମ୍ ଟାଉନ୍ ଲୋକେସନ୍ ହେଉଛି ବାରିପଦାରେ। ତ ଆପଣମାନେ ବି ଯଦି ବାରିପଦାରେ ଅଛନ୍ତି, ତ ନିହାତି ଯଦି କେହି ଯିବା ପାଇଁ ଚାହିଁବେ ତ ଯାଇପାରିବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଜିମ୍କୁ ଯିବା। ଆଗରୁ କେବେ ବି ମୁଁ ଜିମ୍କୁ ମାନେ କେବେ ବି ଯାଇନି, ସେମିତି ବାହାରୁ ଦେଖିଛି। ଯଦି ଆପଣମାନେ ବି ମୋ ଭଳିଆ କେହି ହେଇଥିବେ ତ କମେଣ୍ଟ ଡାଉନ୍ ବିଲୋ। ତ ଏମିତି ବହୁତ ଜାଗା ଅଛି ଯେ କେହି ଯାଇନଥିବେ। ତ ମୁଁ ସେମିତି ଗୋଟେ ଜିମ୍ ଅଛି ଯେ ମାନେ ଜିମ୍ ଅଛି, ସେମିତି ମୁଁ କେହି ଜିମ୍କୁ ବି ଯାଇନି। ତ ଆଜି ଫାର୍ଷ୍ଟ ଯିବି ଆଉ ସେଇଟା ଭାଇଙ୍କର ଜିମ୍। ତ ଚାଲନ୍ତୁ ଯିବା, କେଠି କ'ଣ ଜିମ୍ଟା କେମିତି କ'ଣ ମାନେ ହେଇଛି ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ଡିଟେଲ୍ସରେ ସେୟାର କରିବି। ଆଉ ଯଦି ହୁଏ ତ ସେ ଭାଇଙ୍କୁ କହିବା ପାଇଁ କହିଦେବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିକାର ଏଇ ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଆଜିକାର ଭ୍ଲଗ୍ଟା ବହୁତ ପସନ୍ଦ ଆସିବ। ଆଉ ଏଇଠି ଜଣେ ଭାଇ, ସିଏ ଗେମ୍ ଖେଳୁଛି, ସାନ ଭାଇଟା। ତ ଯଦି ଟିକେ ଅଧେ ସାଉଣ୍ଡ ଆସୁଥିବ। ଆଉ ହଁ, ଆପଣମାନଙ୍କୁ ମୁଁ କହିବା ପାଇଁ ଭୁଲି ଯାଇଛି କି ଭାଇର ବାହାଘର ସରିଗଲାଣି। ମାନେ ଏଇ ଭ୍ଲଗ୍ଟାକୁ ଦେଖିକି ପ୍ରାୟ ଜଣ ଭାବିବେ କି କ'ଣ ଭାଇର ଭ୍ଲଗ୍, ମାନେ ଭାଇ ବାହାଘର ପାଇଁ କେତେ କିସ ଭ୍ଲଗ୍ ଛାଡ଼ୁଥିଲା କି ଭାଇର ଭ୍ଲଗ୍, ମାନେ ବାହାଘର ଲେହେଙ୍ଗା କିଣା ସରିଲାଣି, ଭାଇ ବାହାଘର ପାଇଁ ଏଇଟା କାର୍ଡ଼ ବଣ୍ଟା ସରିଲାଣି, ଏଇଟା ଏଇଟା। ତ ମାନେ ମଝିରେ ଏଇ ଭ୍ଲଗ୍ଟା କ'ଣ ପାଇଁ? ତ ଯେହେତୁ ଭାଇ ଗୋଟେ ନୂଆ ଜିମ୍ ଓପେନ୍ କରିଛନ୍ତି, ତ ସେଇଟା ତ ଆଗେ ସେୟାର କରିବି ନା। ତ ୟା ପରଠୁ ଭାଇର ବାହାଘରର ସବୁ କିଛି ଭ୍ଲଗ୍ସ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଷ୍ଟେ ଟ୍ୟୁନ୍ଡ। ତ ଚାଲନ୍ତୁ ଏବେ ଭାଇଙ୍କ ଜିମ୍କୁ ଯିବା। ଆଚ୍ଛା, ତ ତାଙ୍କର ଏବେ କେକ୍ କଟିଂ ହେବ, ତ ମୁଁ ଟିକେ କେକ୍ଟା ଦେଖେଇ ଦେଉଛି, ତାପରେ ମୁଁ ଜିମ୍ର ଟୁର୍ଟା ଆପଣମାନଙ୍କୁ ଦେଇଦେବି। ତ ମୁଁ ଜଷ୍ଟ ଏବେ ମାନେ କେକ୍ଟା ଟିକେ ଦେଖେଇ ଦେଉଛି।
ଆଉ ତାଳି ମାରିବ।
Looking on my back and you are still the same. I try to figure out why you can't take the stay. And I know you know all the things that made us. My feelings for you don't go. And I know you know all the things that broke us. I still have to let you go. Take my hand and follow me. I'll let you in my fantasy. Something good, just something sweet. Follow you in my fantasy. I'll be there, you'll be with me. I'll let you in my fantasy. A place for me, a place to be. I'll let you in my fantasy. Fantasy, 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 fantasy. I
ଚାଲ ଟିକେ ସବୁ ଜିମ୍ ମାନେ ସବୁ ଇଏ ମେସିନ୍ର ନାଁ ବି।
ଏଟା ହେଲା ଆମର leg press machine. Leg press ହେଲା ଏଠିକି ଲେଗ୍, ସୋଲ୍ଡର, ଅଦର ଏକ୍ସରସାଇଜ ମଧ୍ୟ ଏଠି କରିହେବ। ଆସିଲା ଆମର ୟୁଟିଲିଟି ଷ୍ଟୁଲ। ୟୁଟିଲିଟି ଷ୍ଟୁଲ। ତାପରେ ଏଠି ରହୁଛି ଆମର leg press. Leg press 1000 କେଜିର capacity ଅଛି ୟାର, ବୁଝିପାରିଲେ? 1000 କେଜିର capacity. Preacher bench, preacher bench, bicep. ଆମର functional trainer, all in one. ତାପରେ ଆମର ରହୁଛି ୱେଟ୍ସ, ଡମ୍ବଲ୍ସ ରହିଲା, ରଡ୍ସ ରହିଲା। ଆମର rods, Olympic rods, all variety. Weights ରହିଲା ଆମର, ପ୍ଲେଟ୍ସ। Normal exercise.
ମାନେ ଏଗୁଡ଼ା ସେ ୟୋଗା ମ୍ୟାଟ୍, ମାନେ ମ୍ୟାଟ୍।
ନର୍ମାଲ ଏକ୍ସରସାଇଜ ରହିଲା, yoga mat, yoga, belly exercise. ତାପରେ ସାଇଡ଼୍ରେ ଗୋଟେ ଜିନିଷ ରହିବ। ଇଏ ରହିଲା ଆମର ଷ୍ଟାଣ୍ଡିଂ ଟ୍ୱିଷ୍ଟର, ଅବ୍ଲିକ୍ସ ପାଇଁ।
ମାନେ ଠିଆ ହେଇକି ଖାଲି ଏମିତି ବୁଲିବ ତ?
ଅବ୍ଲିକ୍ସ ପାଇଁ। ତାପରେ ଆସିବା ଇଏ ଆମର ରହୁଛି ପେକ୍ ଡେକ୍ ଫ୍ଲାଏ। ଆମର ଚେଷ୍ଟ ତା ସହିତ ରିୟର ଡେଲ୍ଟର ବି ଏକ୍ସରସାଇଜ ହେଇପାରିବ ୟା ସହିତ, ହେଲା। ପେକ୍ ଡେକ୍ ଫ୍ଲାଏ। ଗୋଟେ କାର୍ଡ଼ିଓ ସେକ୍ସନରୁ ଷ୍ଟାର୍ଟ କରିବା।
ଆଡ଼େ ଜୋର।
Cardio, cycle, spin bike, then electrical treadmill, then ये अपना मैनुअल है। ଆମର ବିନା ଇଲେକ୍ଟ୍ରିକ୍ ଚାଲେ କର୍ଭ ଟ୍ରେଡମିଲ୍। ବିନା ଇଲେକ୍ଟ୍ରିକ୍, ବିନା ଲାଇନ୍ ନଥିଲା ସମୟରେ ବି ଇଏ ଚାଲିପାରିବ।
ଆଉ ଏଇଟା ଲାଇନ୍ ଥିଲାବେଳେ ମାନେ ନଥିଲେ ଚାଲିବନି?
କୌଣସି ପ୍ରୋବ୍ଲେମ୍ ଇଏ ଲାଇନ୍ ନଥିଲେ ଚାଲିବନି, ଇଏ ଓନ୍ଲି ଇଲେକ୍ଟ୍ରିସିଟିରେ ଅପରେଟ୍। ତାପରେ ଆସିଲା ଆମର ଏଟା ରୋଇଂ ମେସିନ୍, ବ୍ୟାକ୍ ପାଇଁ ଏକ୍ସରସାଇଜ ହୁଏ। ରୋଇଂ ହ୍ୟାମର, इसको बोलते हैं ରୋଇଂ ହ୍ୟାମର। ତାପରେ ଇଏ ହେଲା ଆମର lat pull down, lat pull down, back ପାଇଁ ବେସିକାଲି ଏକ୍ସରସାଇଜ ୟାର।
ତ ଦେଖିପାରିଲେ, ଭାଇ ସବୁ କଥା କହିସାରିଲେଣି। ଆଉ ଭାଇ ଟିକେ କ୍ୟାମେରା ସାଇଡ୍ ଆସିବେ ଟିକେ, ସେ ଆସ୍ତେ କହୁଛନ୍ତି, ଆସ୍ତେ ଆସ୍ତେ ସେ ତ ଆଉ ଅଧା ବାକି ରହିଲା ସେଇଟା ସେ
ଦେନ୍ ଇଏ ରହିଲା ଆମର incline bench, bench press exercise ହେବ ଇନକ୍ଲାଇନ୍। ତା ନେକ୍ସଟକୁ ରହୁଛି ଆମର ବେଞ୍ଚ ପ୍ରେସ୍ ପାଇଁ ଫ୍ଲାଟ୍ ବେଞ୍ଚ, ଫ୍ଲାଟ୍ ବେଞ୍ଚ।
ତାପରେ ଏଇଟା?
ଦେନ୍ ତାପରେ ଇଏ ରହିଲା ଆମର ସେଇ ବେଞ୍ଚ ପ୍ରେସ୍ ପାଇଁ ଡିକ୍ଲାଇନ୍ ବେଞ୍ଚ। ବହୁତ ହି ରେୟାର ଦେଖିବା ପାଇଁ ପାଇବା ଆପଣ, ବେଞ୍ଚ ନଥାଏ। ବେସିକାଲି ଲୋକ ମଲ୍ଟି ଆଡଜଷ୍ଟେବଲ ବେଞ୍ଚରେ ହିଁ ୟୁଜ୍ କରିକି
ମାନେ ଏଇଟା ବାରିପଦାରେ ୱାନ୍ ପିସ୍ ନା ଅଲଗା ଅଛି?
ୱାନ୍ ନା, ଲୋକ ଚଳେଇ ଦିଅନ୍ତି। ମୁଁ ସ୍ପେଶାଲି ବେଞ୍ଚଟା ମଗେଇଛି। ଏ ବେଞ୍ଚ କାହିଁକି ଲୋକ ୟାକୁ ଯୋଗାଡ଼ କରିଦିଅନ୍ତି।
ମାନେ ୱାନ୍ ପିସ୍ ଆଉ।
ତାପରେ ଇଏ ହେଲା ଆମର leg curl and leg extension, dual station machine। ଦୁଇଟା ଏକ୍ସରସାଇଜ ଗୋଟିଏ ଜାଗାରେ ହେବ, leg curl and leg extension.
ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ଆଉ ଲାଷ୍ଟରେ ହେଲା ଆମର Smith machine with squat rack. Smith machine ରହିଲା ବିଗନର୍ସ ମାନଙ୍କ ପାଇଁ, ତା ସହିତ ସ୍କ୍ୱାଟ୍ ର୍ୟାକ୍ ବି ରହିଲା।
ତ ଆମକୁ ଏଇ ଜିମ୍ଟାର ଗୋଟେ ଏକ୍ସାଇଟିଂ ନ୍ୟୁଜ୍ ହେଉଛି ଯେ ଇଏ ଓପେନ୍ କଲେ 25, ମାନେ ଯେମିତିକି ଆଜି 25 ତାରିଖ, 25, 26, 27 ତାରିଖ ତକ ମାନେ ଆଡମିସନ୍ ଫ୍ରି। ତ ଆପଣମାନେ ଯଦି ଚାହୁଁଛନ୍ତି ଆଉ ବାରିପଦାରେ ଅଛନ୍ତି, ତ ନିହାତି ଭିଜିଟ୍ କରନ୍ତୁ। ଯଦି ଭଲ ଲାଗିଲା ତ ଜଏନ୍ କରିବେ, ନହେଲେ ଏମିତି ନର୍ମାଲି ଦେଖି ତ ପାରିବେ। ତ ନିହାତି ଭିଜିଟ୍ କରନ୍ତୁ। ଆଉ ମାନେ ଏତେ ସାରା ଏକ୍ସରସାଇଜ ଅଛି, ଆଉ ଗୋଟେ ଗୋଟେ ତ ତାଙ୍କର ୱାନ୍ ପିସ୍ ଅଛି। ତ ଯଦି ଚାହୁଁଛନ୍ତି ତ ଭିଜିଟ୍ କରନ୍ତୁ। ଆଉ 27 ତାରିଖ ତାଙ୍କର ବର୍ଥଡେ, ଯଦି ଆସିକି ବର୍ଥଡେ ୱିଶ୍ କରିକି ବି ଯିବା ଯାଇପାରିବ। ତ ଭାଇ ଏଇଠି ମୋତେ ସବୁ ଥାକେଇ ଦଉଛନ୍ତି ଘର ପାଇଁ। ଓକେ, ତ ମୋର ଏଇଠି ସବୁ ଡନ୍।
ମୁଁ ଏବେ ଘରକୁ ଯାଉଛି, ଘରେ ପହଞ୍ଚି କଥାବାର୍ତ୍ତା। ଆଉ ହଁ, ମୁଁ ଏବେ ବାହାରକୁ ଯାଇକି ଦେଖେଇଦେବି ଆପଣମାନଙ୍କୁ କି ଲୋକେସନଟା କେଉଁଠି। ଫାଷ୍ଟ ଆସିକି ଟିକେ ଜିମ୍ର ନେମ୍ଟା ଦେଖେଇଥିଲି, ତ ଏବେ ମୁଁ ଲୋକେସନଟା ଟିକେ ବାହାରର ଦେଖେଇ ଦେଉଛି, ତାପରେ ଘରେ ପହଞ୍ଚିକି କଥା। ଓକେ, ତ ମୁଁ ଆପଣମାନଙ୍କୁ ଦେଖେଇ ଯାଉଛି ଜିମ୍ର ବାହାର ଲୋକେସନଟା କେଉଁଟା। ତ ଏଇଟା ହେଉଛି ଷ୍ଟେସନ ବଜାର ରୋଡ, ଆଉ ଏଇଟା ହେଉଛି ଭାଇଙ୍କର ଜିମ୍, ଡ୍ରିମ୍ ଫିଟନେସ୍ ୱାର୍ଲଡ। ଆଉ ଜଗତ ସାଇକେଲ ଷ୍ଟୋର ତା ଠିକ୍ ଆଉ ଟିକେ ଆଗକୁ ଅଛି। ଆଉ ତାଙ୍କରି ଜିମ୍ ଆଗରେ ଠିକ୍ ଗୋଟେ ଠେଲା ବସିଛି, କ'ଣ ମିଠା ମକା, ଓ ମିଠା ମକା, ସରି। ତ ତାଙ୍କରି ଜିମ୍ ଆଗରେ ଗୋଟେ ଷ୍ଟଲ୍ ବସିଛି ମିଠା ମକା, ଆଉ ତାଙ୍କ ଜିମ୍ଟା ହେଉଛି ଏଇଟା। ତ ମୁଁ ଏବେ ଭାଇଙ୍କ ଜିମ୍ରୁ ଆସିସାରିଛି, ଆଉ ଯେତିକି ଯାହା ମୁଁ ଦେଖିଲି ଓଭରଅଲ୍ ମୋତେ ତ ବହୁତ ହି ଭଲ ଲାଗିଲା। ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ କି ମୁଁ କେବେ ବି ମାନେ କେଉଁ ବି ଜିମ୍କୁ ଯାଇନି ମୁଁ, ତ ଫାର୍ଷ୍ଟ ଟାଇମ୍ ମୁଁ ଗଲି, ମୋର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିଲା। ଆଉ ଆପଣମାନେ ଯଦି ଆଗରୁ ବି କିଛି ଜିମ୍କୁ ଯାଇଛନ୍ତି କି ଯାଇନାହାନ୍ତି, ତ ଯାଇକି ଭିଜିଟ୍ କରିପାରନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଜଏନ୍ ବି କରିପାରିବେ। ତ ଏଇଟା ଥିଲା ଗାଇଜ୍ ଆଜିକାର ମୋର ବ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ I Hope କି କିଛି କିଛି ଲୋକଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏଇ ଭିଡ଼ିଓଟା। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜାଣିବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ରେ କ୍ଲିକ୍ କରିଦେବେ, କାହିଁକି ନା ବାହାଘର ତ ସରିଗଲା, ବାହାଘର ଭିଡ଼ିଓ ଗୁଡ଼ା ଆଗକୁ ମାନେ ନେକ୍ସଟ ଟୁ ନେକ୍ସଟ ସବୁ ବାହାଘର ଭିଡ଼ିଓ ଗୁଡ଼ା ହିଁ ଏବେ ଚାଲିବ। ବହୁତ ସାରା ବାହାଘର ଭିଡ଼ିଓ ଆଉ ବହୁତ ସାରା ମଜା ହେଇଛି। ମାନେ ଘରେ ଗୋଟେ ବାହାଘର ଥିଲେ ତ ଆପଣମାନେ ଜାଣିଛନ୍ତି କେଉଁ ଟାଇପ୍ର ମଜା ହେଇଥିବ। ଆଉ ବରଯାତ୍ରୀରେ ଯେଉଁ ନାଚ ହେଇଛି ଯେଉଁ ପ୍ରକାର, ଓ ଭାଇ! ତ ଷ୍ଟେ ଟ୍ୟୁନ୍ଡ, ଆଗକୁ ସବୁ ବାହାଘର ଭିଡ଼ିଓ ଗୁଡ଼ା ଆସିବାର ଅଛି। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.